ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ଆସ୍ଥା ଫାଉଣ୍ଡେସନର ଟ୍ରଷ୍ଟ ଭୁବନେଶ୍ୱର ଓ ଖୋର୍ଦ୍ଧା ଶାଖା ତରଫରୁ ବୃକ୍ଷରୋପଣ। ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ଭୁବନେଶ୍ୱର ଓ ଖୋର୍ଦ୍ଧା ଶାଖା ତରଫରୁ ଅଲଗା ଅଲଗା ଜାଗାରେ ବୃକ୍ଷରୋପଣ କରାଯାଇଛି। କିଛି ପୂର୍ବରୁ ଲଗାଯାଇଥିବା ବୃକ୍ଷର ରକ୍ଷଣ ବ୍ୟବସ୍ଥା ମଧ୍ୟ କରାଯାଇଛି। ବର୍ତ୍ତମାନ ସାରା ବିଶ୍ୱ କରୋନା ମହାମାରୀ କବଳରେ ଥିବା ସହିତ ପରିବେଶ ପ୍ରଦୂଷଣ, ଜଳବାୟୁ ପରିବର୍ତ୍ତନ, ବିଶ୍ୱ ତାପନ, ଅଦିନିଆ ବର୍ଷା ଓ ସାମୁଦ୍ରିକ ଝଡ଼ ପୃଥିବୀ ଆଗରେ ଘାତକ ହୋଇ ଛିଡ଼ା ହୋଇଛି। ତେଣୁ ପରିବେଶବିତ୍ମାନେ ସତର୍କ କରାଇ ଦେଲେଣି ଯେ ଏବେଠାରୁ ବ୍ୟାପକ ବୃକ୍ଷରୋପଣ କରାନଗଲେ ପୃଥିବୀ ପୃଷ୍ଠରେ ଜୀବଜଗତର ଆୟୁଷ ଆଉ ବେଶୀ ଦିନ ନୁହଁ। ଅନୁଷ୍ଠାନର ଯୁବ ସମାଜସେବୀ ସମାଜସେବିକା ସୁଶ୍ରୀ ରାଜଶ୍ରୀ ଦାସ କହିଛନ୍ତି ଯେ ଦେଶର ପରିବେଶ ପ୍ରଦୂଷଣ ଓ ବୃକ୍ଷ ହାନିକୁ ନେଇ ଆମ ସରକାର ମଧ୍ୟ ବହୁ ଚିନ୍ତିତ ଅଛନ୍ତି ଓ ପ୍ରତିବର୍ଷ ଏହି ମୌସୁମୀ ଆଗମନ ଏବଂ ବର୍ଷା ଋତୁରେ ସରକାରଙ୍କ ତରଫରୁ ଲକ୍ଷାଧିକ ବୃକ୍ଷରୋପଣ କରାଯାଉଛି। କିନ୍ତୁ ଏହାକୁ ଆଜିର ଜନସମୁଦାୟ ଗୁରୁତର ସହିତ ନ ନେଉଥିବାରୁ ତାହା ବହୁତ ନଷ୍ଟ ମଧ୍ୟ ହେଇଯାଉଛି। ଏହା ଆମ ସମସ୍ତଙ୍କର କର୍ତ୍ତବ୍ୟ ଯେ କେମିତି ଅଧିକରୁ ଅଧିକ ବୃକ୍ଷରୋପଣ ସହିତ ଏହାର ରକ୍ଷଣାବେକ୍ଷଣ ମଧ୍ୟ କରାଯିବ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଅନୁଷ୍ଠାନର ପ୍ରତିଷ୍ଠାତା ଓ ବିଶିଷ୍ଟ ସମାଜସେବୀ ଶୁଭକାନ୍ତ ସାମଲ, ସନ୍ତୋଷ ଦାସ, ନାରାୟଣ ସ୍ୱାଇଁ, ଲକ୍ଷ୍ମୀପ୍ରିୟା ବେହେରା, ରାଜଶ୍ରୀ ଦାସ, ସୁବାସିନୀ ନାୟକଙ୍କ ସମେତ ଅନ୍ୟ ସଦସ୍ୟ ଓ ସଦସ୍ୟମାନେ ଯୋଗ ଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଖୋର୍ଦ୍ଧାରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।